ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଏବେ ଟ୍ରେନି ଡାକ୍ତରଙ୍କ ରେପ୍ ଆଉ ମର୍ଡର ଘଟଣାକୁ ନେଇ ସାରା ଦେଶ ଏବେ କ୍ଷୋଭରେ ଅଛି ଏବଂ ବିଳମ୍ବିତ ନ୍ୟାୟ ପ୍ରକ୍ରିୟାକୁ ନେଇ ଭିନ୍ନ ଭିନ୍ନ ପ୍ରଶ୍ନ ମଧ୍ୟ ଅନେକ ସମୟରେ ଘଟୁଛି। ଆପଣଙ୍କୁ କହି ରଖେ, ନିର୍ଭୟା କାଣ୍ଡ ଯେତେବେଳେ 2012 ମସିହାରେ ଘଟିଥିଲା, ସେତେବେଳେ ମଧ୍ୟ ଦୋଷୀମାନଙ୍କୁ 8 ବର୍ଷ ପରେ ଅର୍ଥାତ୍ 2020ରେ ଫାଶୀ ଦିଆଗଲା। ଆଉ ତାପରେ ଦେଶରେ ଅନେକ ଘଟଣା ଘଟିଛି। ଉନାଓ ପୀଡ଼ିତାଙ୍କ କଥା କୁହନ୍ତୁ, ହାଥରସ କଥା କୁହନ୍ତୁ, ଆଉ ଏବେ କୋଲକାତାର ପୀଡ଼ିତାଙ୍କ ପାଇଁ ଏବେ ସାରା ଦେଶରେ ନ୍ୟାୟ ପାଇଁ ଉଠୁଛି ଦାବି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ସାର୍, ନ୍ୟାୟିକ ପ୍ରକ୍ରିୟାରେ କେଉଁଠି କିଛି ବିଚ୍ୟୁତି ରହୁଛି କି ବିଳମ୍ବିତ ନ୍ୟାୟ ପାଇଁ ଏଭଳି ଘଟଣା ବାରମ୍ବାର ଦୁଷ୍କର୍ମକାରୀ ଘଟାଉଛନ୍ତି?
ଦେଖନ୍ତୁ, ଦିଲ୍ଲୀର ଘଟଣା ଯାହା 2012 ମସିହାରେ ଘଟିଥିଲା, କୋଲକାତାର ଘଟଣା ଯାହା 2024 ମସିହାରେ ଘଟୁଛି, ଏ ଦୁଇଟି ଘଟଣା ଭିତରେ କ'ଣ ସାମଞ୍ଜସ୍ୟ ଅଛି? ଆପଣ ଦେଖିଥିଲେ ଯେ ନିର୍ଭୟା ଘଟଣାରେ ସାରା ଦେଶରେ ବଡ଼ ଧରଣର ପ୍ରତିବାଦ ହୋଇଥିଲା। ବୋଧହୁଏ ଜଣେ ମହିଳା ପାଇଁ ଗୋଟିଏ ରେପ୍ କେସ୍ ପାଇଁ, ଗୋଟିଏ ଦୁଷ୍କର୍ମ କେସ୍ ପାଇଁ ଏତେ ବଡ଼ ପ୍ରତିବାଦ ଭାରତବର୍ଷର ଇତିହାସରେ କେବେ ହେଇନଥିଲା। ଦିଲ୍ଲୀରେ ବଡ଼ ବଡ଼ ରାଲି ଚାଲିଥିଲା। ଏତେ ବଡ଼ ପ୍ରତିବାଦ ଯାହା ସରକାରଙ୍କୁ ଝୁଙ୍କିବା ପାଇଁ, ତତ୍କାଳୀନ UPA ସରକାରକୁ ଝୁଙ୍କିବା ପାଇଁ, ମୁଣ୍ଡ ନୋଇବା ପାଇଁ ବାଧ୍ୟ କରିଥିଲା। ହଜାର ହଜାର ଯୁବକ ଯୁବତୀ ରାସ୍ତା ଉପରେ ମହମବତୀ ଜାଳି ପ୍ରତିବାଦ କରୁଥିଲେ। ଅଭୂତପୂର୍ବ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଦିଲ୍ଲୀରେ। ଆଉ ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ଯେ କିଭଳି ଭାରତବର୍ଷର ଆଇନ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆସିଥିଲା। ଗୋଟିଏ ଯୁବତୀଙ୍କୁ ଅତି ଅମାନୁଷିକ ଭାବରେ ବସ୍ ଭିତରେ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ 4 ଜଣ ଫାଶୀ ପାଇଥିଲେ। କିନ୍ତୁ ଭାରତବର୍ଷର ଫୌଜଦାରୀ ଆଇନରେ ଏକ ବ୍ୟାପକ ପରିବର୍ତ୍ତନ ପାଇଁ ଏ ଘଟଣା ଗୋଟିଏ ସୁଯୋଗ ତିଆରି କରିଥିଲା। କ'ଣ ପରିବର୍ତ୍ତନ ଆସିଥିଲା? ପରିବର୍ତ୍ତନ ଆସିଥିଲା ଆଇନରେ, ରେପ୍ ବା ଦୁଷ୍କର୍ମର ସଂଜ୍ଞାକୁ ବ୍ୟାପକ କରାଯାଇଥିଲା। ଅର୍ଥାତ୍ ରେପ୍ କହିଲେ ଆମେ ଆଗରୁ ଯାହା ବୁଝୁଥିଲୁ, ପରବର୍ତ୍ତୀ ସମୟରେ ବର୍ମା କମିଶନ ରିପୋର୍ଟ ଆଧାରରେ ଯେଉଁ ନୂଆ ଆଇନ ପାସ୍ ହେଲା, ରେପ୍ ବା ଦୁଷ୍କର୍ମର ସଂଜ୍ଞା ବଦଳିଗଲା। ପୂର୍ବରୁ ସେକ୍ସୁଆଲ ଇଣ୍ଟରକୋର୍ସ ବା ଜଣେ ପୁରୁଷ ଆଉ ମହିଳା ଭିତରେ ଥିବା ମହିଳାଙ୍କ ସହିତ ଅନିଚ୍ଛାକୃତ ଭାବରେ ଯେଉଁ ସମ୍ପର୍କ ସ୍ଥାପନ କରିବା ପାଇଁ ଜଣେ ପୁରୁଷ ଚେଷ୍ଟା କରିଥାଏ, ତାକୁ ରେପ୍ ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଦୁଷ୍କର୍ମ ଆଉ ବା ରେପ୍ କହିଲେ ଯେକୌଣସି ମହିଳାଙ୍କର ବା ଯୁବତୀଙ୍କର ଅଙ୍ଗକୁ ଯଦି ତାଙ୍କର ବିନା ସମ୍ମତିରେ ଜଣେ ଛୁଏଁ, ଜଣେ ପୁରୁଷ ଛୁଏଁ ଏବଂ ତାଙ୍କୁ ସେଇଭଳି ମାନସିକ ସ୍ତରରେ ଆଘାତ ଦିଏ ଯାହା ଯୌନ ସମ୍ପର୍କ ପାଇଁ ଉଦ୍ଦିଷ୍ଟ, ସେଭଳି କ୍ଷେତ୍ରରେ ଜଣେ ମହିଳାଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ ସ୍ପର୍ଶ କରିବା, ଛୁଇଁବା, ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିବା, ଏସବୁକୁ ରେପ୍ ଆଖ୍ୟା ଦିଆଯାଇଥିଲା ଆଇନ ଅନୁସାରେ। ଆଜିର ଦିନରେ ଦୁଷ୍କର୍ମକୁ ନେଇ ସବୁଠାରୁ ବଡ଼ ପଦକ୍ଷେପ 2013 ମସିହାରେ ନିଆଯାଇଥିଲା ଏବଂ ଏହା ଯୁଗାନ୍ତକାରୀ ଥିଲା। ଆଉ କ'ଣ ସବୁ ପରିବର୍ତ୍ତନ ଆସିଥିଲା? ପୂର୍ବରୁ ଦୁଷ୍କର୍ମ ପାଇଁ 7 ବର୍ଷର ଜେଲ ଦଣ୍ଡ ଥିଲା, ତାହା 10 ବର୍ଷକୁ ବଦଳାଇ ଦିଆଯାଇଥିଲା। ଆଉ ଯଦି ଦୁଷ୍କର୍ମ ପରେ ଜଣେ ଯୁବତୀଙ୍କର ବା ମହିଳାଙ୍କର ମୃତ୍ୟୁ ହୁଏ, ତାହେଲେ 20 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଜେଲରେ ରଖିବାର ବ୍ୟବସ୍ଥା କରାଯାଇଥିଲା ବା ମହିଳା ସବୁଦିନ ପାଇଁ ଅଚେତ ହେଇଯାଆନ୍ତି, ଭେଜିଟେଟିଭ୍ ଷ୍ଟେଟ୍କୁ ପଳାଇ ଯାଆନ୍ତି, ଏଭଳି କ୍ଷେତ୍ରରେ 20 ବର୍ଷ ଜେଲ ଦଣ୍ଡ ଦେବାର ବ୍ୟବସ୍ଥା ଆଇନରେ କରାଯାଇଛି। ଏ ଘଟଣାର ପ୍ରଭାବ ପୋଲିସ ବ୍ୟବସ୍ଥା ଉପରେ ପଡ଼ିଥିଲା। ଆମେ ଦେଖିଛୁ ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ ମହିଳା ପୋଲିସରେ ସାମିଲ ହେଲେ, ମହିଳା ଅଫିସରମାନେ ଦିଲ୍ଲୀ ପୋଲିସରେ ଆସିଲେ, ନିର୍ଭୟା ଫଣ୍ଡ ତିଆରି କରାଗଲା, ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଲା। ମହିଳାମାନଙ୍କୁ କିଭଳି ସୁରକ୍ଷା ଦିଆଯିବ, ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ମୋବାଇଲ ଆପ୍ର ବ୍ୟବସ୍ଥା କଲେ, ଅନେକ ରାଜ୍ୟରେ ଏ ବ୍ୟବସ୍ଥା ଲାଗୁ କରାଗଲା ଏବଂ ଏଇ ଗୋଟିଏ ଘଟଣା, ଦିଲ୍ଲୀର ନିର୍ଭୟା ଘଟଣା, ମହିଳା ସେଫ୍ଟି, ମହିଳାମାନଙ୍କ ସୁରକ୍ଷା ପାଇଁ ଏକ ବଡ଼ ଅଭିଯାନ ଆରମ୍ଭ କରିଥିଲା। 2024 ମସିହା ବେଳକୁ କ'ଣ ହେଉଛି? 2024 ମସିହା ବେଳକୁ ସେଇଭଳି ଏକା ଘଟଣା ଘଟୁଛି କୋଲକାତାରେ। ଏଠି ଜଣେ ଡାକ୍ତର, ଯାହାଙ୍କର ଦାୟିତ୍ୱ ହେଉଛି ରୋଗୀଙ୍କର ସେବା କରିବା, 36 ଘଣ୍ଟା କାମ କଲା ପରେ ସେ ବିଶ୍ରାମ ନେଉଥିଲେ ସେମିନାର ହଲ୍ରେ, ଆଉ ତାଙ୍କୁ ଏକୁଟିଆ ପାଇ ସରକାରୀ ହସ୍ପିଟାଲ ଭିତରେ ଦୁଷ୍କର୍ମ କରାଯାଇଥିଲା ଏବଂ ତାଙ୍କୁ ମାରି ଦିଆଯାଇଥିଲା, ମର୍ଡ଼ର କରାଯାଇଥିଲା। ଆଜିର ଖବର ଅନୁସାରେ ସେଇ ଯୁବତୀଙ୍କର ଶରୀରର 14ଟି ଜାଗାରେ କ୍ଷତ ଥିବାର ପ୍ରମାଣ ମିଳିଛି ଏବଂ ନୃଶଂସ ଭାବରେ ତାଙ୍କର ଗଳା ଚିପି ହତ୍ୟା କରାଯାଇଛି। ଆଜିର ଦିନରେ କୋଲକାତାରେ ଏକା ଘଟଣା ଦେଖିବା ପାଇଁ ମିଳୁଛି। ହଜାର ହଜାର, ଲକ୍ଷ ଲକ୍ଷ ଡାକ୍ତର, ସାଧାରଣ ଲୋକ ପ୍ରତିବାଦ କରୁଛନ୍ତି। ସାରା ଭାରତବର୍ଷରେ ପ୍ରତିବାଦ ଦେଖିବା ପାଇଁ ମିଳୁଛି। ଆପଣ କହିପାରନ୍ତି, ଏ ପ୍ରତିବାଦର ମାନେ କ'ଣ? ଜଣକୁ ଗିରଫ କରାଗଲା ପରେ, ଦୋଷୀ ଜେଲକୁ ଗଲା ପରେ ମାମଲା ସରିଯାଏ ନାହିଁ। ଏହା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଏ। ଏଠି ପ୍ରତିଶୋଧର କଥା ପଡ଼ିନି। ଜଣେ ବ୍ୟକ୍ତିକୁ ଗିରଫ କରି ଜେଲ୍ ପଠାଇ ଦେବାର କଥା ନୁହେଁ। ଏହା ହେଉଛି ଆମ ବ୍ୟବସ୍ଥାକୁ ଟିକିନିଖ ଦେଖିବା ପାଇଁ ଏକ ସୁଯୋଗ। ବ୍ୟବସ୍ଥାରେ ତ୍ରୁଟି କ'ଣ ରହିଛି? ହସ୍ପିଟାଲ ଭିତରେ ଜଣେ ଡାକ୍ତର କିଭଳି ଏଇଭଳି ନାରକୀୟ କାଣ୍ଡର ଶିକାର ହେଲେ? ଏଥିପାଇଁ କ'ଣ ବ୍ୟବସ୍ଥା ରହିଥିଲା? ଆଇନରେ କ'ଣ ବ୍ୟବସ୍ଥା ରହିଛି? ପୋଲିସ ବ୍ୟବସ୍ଥାରେ କ'ଣ ତ୍ରୁଟି ରହିଛି? ଆଉ ସରକାରୀ ହସ୍ପିଟାଲ ଭିତରେ ଏତେ ବଡ଼ ରେପ୍ ଆଉ ହତ୍ୟାକାଣ୍ଡ ହେଲା କେମିତି? ଆମକୁ ଭଲ ଭାବରେ ଦେଖିବା ପାଇଁ, ବ୍ୟବସ୍ଥାକୁ ପରଖିବା ପାଇଁ ଏବଂ ମହିଳାଙ୍କୁ ନ୍ୟାୟ ଦେବା ପାଇଁ 2013 ମସିହା ପରେ ପୁଣି ଥରେ ଗୋଟିଏ ସୁଯୋଗ ଆସିଛି 2024 ମସିହାରେ। ନିର୍ଭୟା ଘଟଣା ଭଳି କୋଲକାତାର ଅଭୟା ଘଟଣାକୁ ଦେଖାଯାଉ। ନିର୍ଭୟା, ଅଭୟା ଏଇ ଯେଉଁ ଭିକ୍ଟିମ୍ ମାନଙ୍କର ପ୍ରକୃତ ନାଁ ନୁହେଁ। ଗଣମାଧ୍ୟମରେ ଏଇ ନାଁ ସବୁ ଦିଆଯାଉଛି ସେମାନଙ୍କର ପରିଚୟକୁ ଲୁଚେଇବା ପାଇଁ। ନିର୍ଭୟା ହୁଅନ୍ତୁ, ଅଭୟା ହୁଅନ୍ତୁ, ଯେଉଁମାନେ କାମ କଲାବେଳେ, ଅଭୟା ଭଳି ଝିଅ ଯିଏ କାମ କଲାବେଳେ ମୃତ୍ୟୁ ମୁଖରେ ପଡ଼ିଲେ, ଦୁଷ୍କର୍ମର ଶିକାର ହେଲେ, ସେ ଆମ ପାଇଁ ଏଇ ବାର୍ତ୍ତା ରଖୁଛନ୍ତି ଯେ ଜଣେ ଯଦି ଏଇଭଳି ଦୁଷ୍କର୍ମ ହେଉଛି, ସେଥିପାଇଁ କ'ଣ ବ୍ୟବସ୍ଥା, କେଉଁ ବ୍ୟବସ୍ଥାର କ'ଣ ସବୁ ତ୍ରୁଟି ରହିଛି? ତ୍ରୁଟି ଏଇଆ ରହିଛି ଯେ ଆମେ ଡାକ୍ତରମାନଙ୍କ ପାଇଁ ଗୋଟିଏ ସୁରକ୍ଷିତ ବିଶ୍ରାମ ଘରର ବ୍ୟବସ୍ଥା ହସ୍ପିଟାଲରେ କରିପାରିନାହୁଁ। ବିଳମ୍ବିତ ପ୍ରହରରେ, ରାତିର ଅନ୍ଧକାରରେ କେହି ନଥିଲା ବେଳେ ଜଣେ ଲେଡ଼ି ଡାକ୍ତର ଯଦି ହସ୍ପିଟାଲରେ ରହିବେ, ତାଙ୍କର ସୁରକ୍ଷା କ'ଣ ହେବ? ଯେଉଁମାନେ ଏମର୍ଜେନ୍ସି ଷ୍ଟାଫ୍ ଉପାନ୍ତ ଅଞ୍ଚଳରେ କାମ କରୁଛନ୍ତି, ଗାଁରେ କାମ କରୁଛନ୍ତି, ବ୍ଲକରେ କାମ କରୁଛନ୍ତି, ଜିଲ୍ଲାରେ କାମ କରୁଛନ୍ତି, ତାଙ୍କୁ ସୁରକ୍ଷା କେମିତି ଦିଆଯିବ? ଏଥିପାଇଁ ଇନଷ୍ଟିଚ୍ୟୁସନାଲ ଆରେଞ୍ଜମେଣ୍ଟ କ'ଣ? ସିକ୍ୟୁରିଟି ପ୍ରୋଭିଜନ କ'ଣ? ଦୁଷ୍କର୍ମ ହେଲେ ଦଣ୍ଡ ଦେବାର କି ବ୍ୟବସ୍ଥା ରହିଛି? ପୋଲିସ ବ୍ୟବସ୍ଥାରେ କ'ଣ ତ୍ରୁଟି ରହିଛି? ସହଜରେ କୋର୍ଟରେ ପ୍ରମାଣ କରିହେବ କି ଯେ ପ୍ରକୃତରେ ସୁରକ୍ଷାକୁ ନେଇ ଯେଉଁ ପ୍ରଶ୍ନ ଉଠିଥିଲା ଏବଂ ଜଣେ ମହିଳା କିଭଳି ଦୁଷ୍କର୍ମର ଶିକାର ହେଲେ, ଏହାକୁ ଆପଣ କୋର୍ଟରେ ରଖି ଦୋଷୀକୁ ଦଣ୍ଡ ଦେବା ପାଇଁ ସହଜ ବ୍ୟବସ୍ଥା ଅଛି କି? ଏହାକୁ ତନ୍ନ ତନ୍ନ କରି ଦେଖିବା ପାଇଁ ଇଏ ଗୋଟିଏ ବଡ଼ ସୁଯୋଗ। ଆଜିର ଦିନରେ ଭୁବନେଶ୍ୱର ଭଳି ଜାଗାରେ ରାତି ସନ୍ଧ୍ୟା 7ରୁ 8 ଭିତରେ ବି ମା ବ୍ୟସ୍ତ ହେଉଛି, ଝିଅ ଯଦି ଘରକୁ ନ ଫେରୁଛି। ଭାରତବର୍ଷର ଅନେକ ରାଜ୍ୟରେ ଚିତ୍ର ଏକା। ସନ୍ଧ୍ୟା 7ରୁ 8 ଯଦି ଡେଇଁ ଯାଉଛି, ଆମେ ସୁରକ୍ଷିତ ମଣୁନୁ ଆମ ଝିଅ ପାଇଁ, ଯିଏ ବଜାରକୁ ଯାଇଛି, ଯିଏ ପାଠ ପଢ଼ିବା ପାଇଁ ଯାଉଛି ବା କୌଣସି କାମରେ ଯାଉଛି ବା କୌଣସି ଅଫିସରେ ଚାକିରି କରିଛି, ସେ ତୁରନ୍ତ ରାତି 8ଟା ଭିତରେ, 7ଟା ଭିତରେ ଘରକୁ ଫେରି ଆସିଲେ ଭଲ। କାରଣ ଆମେ ଭୟ କରୁଛୁ ରାସ୍ତାରେ କିଛି ଅଘଟଣ ଘଟିପାରେ, ଅଫିସରେ କିଛି ଅଘଟଣ ଘଟିପାରେ, ବସ୍ ଭିତରେ କିଛି ଅଘଟଣ ଘଟିପାରେ, ଯେକୌଣସି ଜାଗାରେ ଅଘଟଣ ଘଟିପାରେ। ତେଣୁ ଆମକୁ ଆଶ୍ୱସ୍ତି କିଏ ଦେବ?
ଅଭିଭାବକମାନଙ୍କୁ, ବାପା ମାଆମାନଙ୍କୁ ଆଶ୍ୱସ୍ତି କିଏ ଦେବ? ଏଇ ପ୍ରଶ୍ନ ଆଜି ଭାରତବର୍ଷରେ ଗୁଞ୍ଜରିତ ହେଉଛି। ଲକ୍ଷ ଲକ୍ଷ କୋଟି କୋଟି ବାପା ମାଆଙ୍କ ଭିତରେ ଏଇ ପ୍ରଶ୍ନ ଉଠୁଛି। ଏ ପ୍ରଶ୍ନ ଜଣେ ଅପରାଧୀକୁ ଜେଲ୍ ପୁରାଇ ଦେଲେ ସରିଯିବ ନାହିଁ। ଜଣେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ପରେ ଏହା ଶେଷ ହୋଇଯିବ ନାହିଁ। ବ୍ୟବସ୍ଥାର ପରିବର୍ତ୍ତନ ଏବଂ ଆମ ଆଇନର ବ୍ୟବସ୍ଥାର ସରଳୀକରଣ, ଅନେକ ଗୁଡ଼ିଏ ପ୍ରଶ୍ନ ଲୁଚି ରହିଛି। ଆଶା କରିବା, ଯେମିତି ବର୍ମା କମିଶନ ବସିଥିଲା ନିର୍ଭୟା ଘଟଣାରେ, ଯେଉଁଭଳି ଢଙ୍ଗରେ ଭାରତବର୍ଷର ଆଇନରେ ପରିବର୍ତ୍ତନ ଆସିଥିଲା, 2024 ମସିହାରେ କୋଲକାତାରେ ଯେଉଁ ଘଟଣା ଘଟିଛି, ଆମ ବ୍ୟବସ୍ଥାରେ ଥିବା ତ୍ରୁଟି ଗୁଡ଼ିକୁ ସୁଧାରିବା ପାଇଁ ଇଏ ସୁଯୋଗ ଆଣିବ। ଏହା କେବଳ ପ୍ରତିଶୋଧ ଭିତରେ ସରିଯିବ ନାହିଁ। ଜଣେ ଜଣକୁ ଦୁଷ୍କର୍ମ କରିଛି, ତାକୁ ଜେଲ୍ ପଠାଯିବ, ତାକୁ ମୃତ୍ୟୁଦଣ୍ଡ ଦିଆଯିବ, ଏହା ଭିତରେ କଥା ସରିଯିବ ନାହିଁ। ଲକ୍ଷ ଲକ୍ଷ ମହିଳାଙ୍କର ସୁରକ୍ଷାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନର ସମାଧାନ ପାଇଁ ବ୍ୟବସ୍ଥାରେ ରହିଥିବା ତ୍ରୁଟିର ସଂଶୋଧନ ପାଇଁ ବାଟ କଢ଼ାଯିବ। ଆଉ ଭାରତବର୍ଷର ବିବେକ ଜନଜାଗରଣ ପାଇଁ ଯେଉଁ ଆହ୍ୱାନ ଦେଇଛି, ଏଇ ଜନଜାଗରଣର ଫଳ ଏଇ ଏକ ନିର୍ଣ୍ଣୟାତ୍ମକ ଢଙ୍ଗରେ ଶେଷ ହେବ। ଭାରତବର୍ଷର କୋଟି କୋଟି ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଏକ ବ୍ୟବସ୍ଥା, ତ୍ରୁଟି ଶୂନ୍ୟ ବ୍ୟବସ୍ଥା ତିଆରି ହେବ।
ସାର୍, ଆପଣ ଟିକେ ଅପଡେଟ୍ ଆମ ଦର୍ଶକମାନଙ୍କୁ ଜଣାଇଦେବାକୁ ଚାହିଁବି ଯେ ଏଇ ଘଟଣାକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ନିଜ ଆଡ଼ୁ ମଧ୍ୟ ଖୁବ୍ ଶୀଘ୍ର ଏହାର ଶୁଣାଇବେ, ରାୟ ଶୁଣାଇବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଅଭିଯୁକ୍ତ ଯିଏ ଅଛି ତାର ପଲିଗ୍ରାଫ ଟେଷ୍ଟ ପାଇଁ ଏବେ ହାଇକୋର୍ଟ ଗୋଟିଏ ଅର୍ଡ଼ର ଦେଇଛନ୍ତି ଯେ ଦ୍ୱନ୍ଦ୍ୱ ରହିଛି ଏ ଘଟଣାକୁ ନେଇ ସେତିକି ବେଳେ ଯେତିକି ବେଳେ ମହିଳାଙ୍କ ଶରୀରରୁ, ଯେ ପୀଡ଼ିତା ମହିଳା ଅଛନ୍ତି ତାଙ୍କ ଶରୀରରୁ 150 ଗ୍ରାମରୁ ଅଧିକ ମିଲିଗ୍ରାମର ସ୍ପର୍ମ ବାହାରିଥିଲା ଏବଂ ଅନ୍ୟପଟେ ଜଣେ ଦୋଷୀ ଅଛି ନା ଅଧିକ ଏକାଧିକ ଦୋଷୀ ଅଛନ୍ତି, ସେଥିପାଇଁ କାଲି ତାର ଲାଇ ଡିଟେକ୍ସନ୍ ଟେଷ୍ଟ ହେବ, ଯାହାଫଳରେ କି ଅଧିକ ଯେଉଁ କୁହାଯାଉଛି କି ଗଣଦୁଷ୍କର୍ମ ହୋଇଛି ତାହାର ମଧ୍ୟ ତଥ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଆମେ ଆଶା କରିବା, ଆଗକୁ ଅନେକ ଗୁଡ଼ିଏ ଘଟଣା ଘଟିବା ପାଇଁ ଯାଉଛି ମହିଳାଙ୍କର ସୁରକ୍ଷା ପାଇଁ ଏବଂ ଅପରାଧୀକୁ ତ ଦଣ୍ଡ ମିଳିବ, ସିବିଆଇ ଇନକ୍ୱାରି ଜାରି ରହିଛି, ତା ସହିତ ବ୍ୟବସ୍ଥାରେ ଥିବା ତ୍ରୁଟି ଗୁଡ଼ିକର ସଂଶୋଧନ ପାଇଁ ଗୋଟିଏ ସୁଯୋଗ ଆସିଛି। ଆଉ ଏ ଆଗାମୀ ଦିନରେ ଆମେ ଦେଖିବା ଏଇଭଳି ଏକ ନୂଆ ବ୍ୟବସ୍ଥା ତିଆରି ହେଉଛି କୋଲକାତା ଘଟଣା ପରେ।
ବହୁତ ବହୁତ ଧନ୍ୟବାଦ ସାର୍। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ଆମ।